Hello, good morning, welcome back my YouTube channel GR Study ସେଣ୍ଟରକୁ। ଆସନ୍ତୁ ଏ ଭିଡ଼ିଓ ଡିସ୍କସନ୍ କରିବା। ଯେଉଁ ଜୁନ୍ ମାସରେ ଦେଖନ୍ତୁ ନିଯୁକ୍ତି ପାଇବେ 7000 ଶିକ୍ଷକ, ତାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିନେବା କ'ଣ ରହିଅଛି ଡିଟେଲ୍ସ। ଦେଖନ୍ତୁ, ଆଜି ଗଣମାଧ୍ୟମରେ ପ୍ରକାଶ ପାଇଅଛି ଜୁନ୍ରେ ନିଯୁକ୍ତି ପାଇବେ 7000 ଶିକ୍ଷକ। ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ 7000 ଶିକ୍ଷକଙ୍କ ଆବଶ୍ୟକ ଥିଲା। ଆସନ୍ତା ଜୁନ୍ରେ ସେମାନଙ୍କୁ ନିଯୁକ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି। ବିଧାୟକ ଭୂପିନ୍ଦରଙ୍କ ଅଧ୍ୟକ୍ଷତାରେ ସୋମବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ବିଭାଗର ସମୀକ୍ଷା ବୈଠକ ବିଧାନସଭାରେ ଅନୁଷ୍ଠିତ ହୋଇଅଛି। ବୈଠକରେ ହୋଇଥିବା ଆଲୋଚନା ମୁତାବକ 24ଟି ମାଧ୍ୟମିକ ବିଦ୍ୟାଳୟକୁ ସ୍ୱୀକୃତି ପ୍ରଦାନ କରାଯାଇଥିବା ବେଳେ 639 ବେସରକାରୀ ମହାବିଦ୍ୟାଳୟ ଅଧ୍ୟାପକଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ଜୁନ୍ରେ 268 ଜଣ ରାଜନୀତି ବିଜ୍ଞାନ ଓ ଇଂଲିଶ ଅଧ୍ୟାପକଙ୍କୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜୁନ୍ ମାସରେ ଦେଖନ୍ତୁ 7000 ଶିକ୍ଷକ ନିଯୁକ୍ତି ପାଇବେ, ଯାହାକି ମାଧ୍ୟମିକ, ଦେଖନ୍ତୁ ମାଧ୍ୟମିକ 24ଟି ମାଧ୍ୟମିକ ବିଦ୍ୟାଳୟକୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଯିବ। ତା ସହିତ ପୁଣି ଥରେ ଯାହାକି ରାଜନୀତି ବିଜ୍ଞାନ ଏବଂ ଇଂଲିଶ ଅଧ୍ୟାପକଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଯିବ, ତାକୁ ନେଇ ଆଲୋଚନା କରାଯାଉଛି। ନିହାତି ଭାବରେ ଯେଉଁ ଇନିସିଆଲ୍ ପେମେଣ୍ଟ ଟିଚରର ମଧ୍ୟ ନିଯୁକ୍ତି ଯାହାକି ଜୁନ୍ ମାସରେ ହିଁ ପ୍ରଦାନ କରାଯିବ। ଜୁନ୍ 20ରେ ରହିଅଛି ହାଇକୋର୍ଟର ଶୁଣାଣି। ତାପରେ ଦେଖନ୍ତୁ ଜୁନ୍ 20 ପରେ ହିଁ ଯାହାକି ଆପଣମାନେ ନିଯୁକ୍ତି ପାଇବାର ସମ୍ଭାବନା ରହିଅଛି ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚରର। ଯଦି କୌଣସି ଅପଡ଼େଟ୍ ଆସେ ହାଇକୋର୍ଟର କେସ୍କୁ ନେଇ, ନିହାତି ଭାବରେ ଆପଣଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରାଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.